ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଅର୍ପଣ କରୁଛି। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ଦିବ୍ୟ ଆଲୋଚନା ରଖିବା। ତେଣୁ ଆଜି ଆସନ୍ତୁ ଜାଣିବା ପ୍ରକୃତରେ ନାମର ଶକ୍ତି କେତେ। ଆଜି ଯେଉଁ ନାମ ଦ୍ୱାରା କଳିଯୁଗରେ କେବଳ ନାମ ହିଁ ସାର, ସେ ନାମଟା ପ୍ରକୃତରେ କିପରି ଭାବରେ ଆମ ଜୀବନରେ କାମ କରେ, ନାମର କାହିଁକି ଶ୍ରୀ ଶ୍ରୀ ଠାକୁର କେବଳ ନାମକୁ ହିଁ ଏତେ ପ୍ରାଧାନ୍ୟ ଦେଇଛନ୍ତି, ତାର ପ୍ରକୃତରେ ଲାଭ କ'ଣ, ଯାହା ମୁଁ ଛୋଟ ବୁଦ୍ଧିରେ ଅନୁଭବ କରିଛି ତା ମୁଁ ଆପଣଙ୍କ ସାମ୍ନାରେ କହିବାକୁ ଚାହୁଁଛି। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରିବା ପରଠୁ ଜୀବନଟା ମଣିଷ ଆଗରେ ପୁରା କ୍ଲିଅର ହେଇଯାଏ। ପୂଜା କ'ଣ, ଅର୍ଚ୍ଚନା କ'ଣ, ଧ୍ୟାନ କ'ଣ, ଜପ କ'ଣ, ନାମ କ'ଣ, ମଣିଷ ଜୀବନର ଉଦ୍ଦେଶ୍ୟ କ'ଣ, ପରଜନ୍ମର ମାନେ ମଣିଷ ଜନ୍ମ ଅନ୍ତ ପରେ ତାର ପରଜନ୍ମଟା କିପରି ଭାବରେ ହେବ, ପୁଣି କ'ଣ କର୍ମ କଲେ କିଭଳି ଭାବରେ ମଣିଷ ଜନ୍ମ ନେବ, ଏ ସବୁକିଛି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ତାଙ୍କ ବାଣୀ ମାଧ୍ୟମରେ ମଣିଷ ସମାଜକୁ ଅର୍ପଣ କରିଛନ୍ତି। ତେଣୁ ଯାହା ଯତ୍କିଞ୍ଚିତ ଆମେମାନେ ଯଦି ସେଇଟା ସବୁବେଳେ ଜାଣିବାକୁ ଚାହିଁବା, ନିଶ୍ଚିନ୍ତ ଭାବରେ ଆମ ଜୀବନ ଆମ ପାଖରେ ଗୋଟେ ସୁନ୍ଦର ଜୀବନ ହୋଇ ଉଠିବ। କିନ୍ତୁ ମଣିଷ ସେ ସବୁକୁ ମାନେ ଗ୍ରହଣ କରିବାକୁ ରାଜି ହୁଏ ନା। ପ୍ରକୃତରେ ଆମେମାନେ ସଦାସର୍ବଦା ଚାହିଁବା ଏ ମଣିଷ ଜୀବନକୁ ଥରେ ଅନୁଭବ କରନ୍ତୁ। ଆମ ଜୀବନ ସାରା ସୃଷ୍ଟିରେ ଯେତେ ଜୀବଜନ୍ତୁ ମାନେ କାଠ, ପଥର, ବାଲି, ମାଟି, ଯାହା ବି ସକଳ ସୃଷ୍ଟି ସର୍ଜନା କରିଛନ୍ତି ପ୍ରଭୁ, ସବୁଠାରୁ ମଣିଷ ଜୀବନର ମୂଲ୍ୟ କିଛି ନାହିଁ। ମାନେ ମଣିଷ ଅନ୍ୟମାନଙ୍କ ପାଇଁ କିଛି କରିପାରୁନି। କାରଣ ଦେଖନ୍ତୁ, ଗୋଟେ ଗଛର କେତେ ମୂଲ୍ୟବାନ, ତାର ଗୋଟେ ପତ୍ରର କେତେ ମୂଲ୍ୟ ରହିଛି, ସେ କେତେ ଉପକାର କରୁଛି ସମାଜକୁ, ଛାଇ ପ୍ରଦାନ କରୁଛି, କେତେ କଷ୍ଟ ସହିଷ୍ଣୁ ମାନେ ଧୈର୍ଯ୍ୟର ପ୍ରତୀକ ଗଛ କେତେ କଷ୍ଟ ସହୁଛି, ଖରା ବର୍ଷା ଶୀତ ସହି ଆମମାନଙ୍କୁ ଛାଇ ପ୍ରଦାନ କରୁଛି, ତା ଫୁଲ ଦେଉଛି, ତା ଫଳ ଦେଉଛି, ତାର କାଣ୍ଡ ଦେଉଛି, ତାର ମାନେ କାଠ ଦେଉଛି। ମାନେ ଶେଷରେ ମରିସାରିଲା ପରେ ଗଛଟି ଏଇ ମଣିଷକୁ ଜାଳେଣୀ ଦ୍ୱାରା ପୁଣି ମଣିଷର ଉପକାର ଲାଗୁଛି। ଦେଖନ୍ତୁ, ସମସ୍ତଙ୍କର ଜୀବନଟା କେବଳ ପର ଉପକାର, କିନ୍ତୁ ମଣିଷ ଗୋଟିଏ ଜନ୍ମ ଜୀବ ଯିଏକି ସମସ୍ତଙ୍କଠୁ କିଛି ହିଁ ଗ୍ରହଣ କରୁଛି, ସବୁ କିଛି ନିଜର ସୁଖ ସୁବିଧା ପାଇଁ ଗ୍ରହଣ କରୁଛି, କିନ୍ତୁ ଦେଲା ବେଳକୁ ମଣିଷ ପାଖରେ କିଛି ହିଁ ନାହିଁ। ସେ ସବୁ କିଛି ଭଗବାନଙ୍କ ପାଖରୁ ପାଇବାକୁ ଚାହୁଁଛି, ଏ ପ୍ରକୃତି ପାଖରୁ ପାଇବାକୁ ଚାହୁଁଛି। ଗଛ ଲତା, ପଶୁ ପକ୍ଷୀ, ଇଟା ବାଲି ପଥର, ନଦୀ ସମୁଦ୍ର ଆକାଶ ସବୁ କିଛିରୁ ସେ ମାନେ ମନୁଷ୍ୟ ସବୁ କିଛି ପାଇବାକୁ ଚାହୁଁଛି, ସେ ପାଉଛି ମଧ୍ୟ। ତଥାପି ମଣିଷର ମନ ଭରୁନି। ଜୀବନ ତମାମ ଦବାର ମନ ହିଁ କେତେ ମାନେ ନାହିଁ। ମୁଁ ଯେ ମଣିଷ ଜନ୍ମ ନେଇଛି, ଦେଖନ୍ତୁ ଗୋଟେ ଘୁଷୁରିକି ଦେଖନ୍ତୁ ତ, ସବୁଠାରୁ ନିକୃଷ୍ଟ ଖାଦ୍ୟ ଘୁଷୁରି ଖାଏ, ବିଷ୍ଠା। କିନ୍ତୁ ଘୁଷୁରି ବି ଚାଲିଗଲେ ତା ଚମର ବି ଉପକାର ମାନେ ମଣିଷ ମାନେ ଅନ୍ୟମାନଙ୍କ କାମରେ ଲାଗୁଛି, ସେ ବି ସମାଜ ପାଇଁ ଲାଗୁଛି। ଗୋଟେ ବାଲି ବି ଦେଖନ୍ତୁ, ତାର କେତେ ବାଲି ଦ୍ୱାରା ଆମେ ଘର କରୁଛେ। ପଥରକୁ ଦେଖନ୍ତୁ, ଗୋଡ଼ି ମାଟି କାହାର ମାନେ କ'ଣ କିଏ ନ ଉପକାରରେ ସମାଜ ପାଇଁ ଲାଗୁଛନ୍ତି ଦେଖନ୍ତୁ। କିନ୍ତୁ ମଣିଷ ଯଦି ଭଗବତ କର୍ମ ନ କରେ, ଯଦି ତା ମଣିଷତ୍ୱକୁ ମଣିଷ ଜାଗ୍ରତ ନ କଲେ, ତାର କେବଳ ନିଜ ସଂସାର ପରିବାର ନିଜ ଆତ୍ମସ୍ୱାର୍ଥ ପାଇଁ ଯଦି ମଣିଷ କର୍ମ କରେ, ତାହେଲେ ସବୁଠାରୁ ମଣିଷ ଜନ୍ମଟା ବ୍ୟର୍ଥ ବୋଲି ମନାଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ସେଇଥିପାଇଁ ତ ମଣିଷକୁ ଏତେ ବିଧାନ, ସବୁକିଛି ସବୁଠାରୁ ଶ୍ରେଷ୍ଠ ଜୀବ ମଣିଷ। ଶ୍ରୀ ଶ୍ରୀ ଠାକୁର ମାନେ କୁହନ୍ତି, ମଣିଷ ଯେତେ ଜୀବଜନ୍ତୁ ସୃଷ୍ଟି ହେଇଛନ୍ତି ସବୁଠାରୁ ଶ୍ରେଷ୍ଠ ଜୀବ ମଣିଷ। ପୁଣି ତା ଭିତରେ ଗୋଟେ ଏଭଳି ଜ୍ଞାନ ଅଛି, ଦିବ୍ୟ ଜ୍ଞାନ। ସେଇ ଯେ ଯେତେବେଳେ ମଣିଷକୁ ଭଗବାନ ସୃଷ୍ଟି କଲେ, ସବୁକିଛି ହିଁ ସେ ଉପଭୋଗ କରିବା ପାଇଁ ସୃଷ୍ଟିକୁ ଦେଇ, ମାନେ ସୃଷ୍ଟି ହିଁ ତାର ଉପଭୋଗର ବସ୍ତୁ ହେଲା। କିନ୍ତୁ ଭଗବାନ ଦେଖିଦେଲେ ତା ଭିତରେ ଗୋଟିଏ ଜ୍ଞାନ ଅଛି, ଯେଉଁଟାକି ଦିବ୍ୟ ଜ୍ଞାନ। ଶ୍ରୀ ସେଇଠୁ ଭାଗବତରେ ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେତେବେଳେ ଭଗବାନ ଅତି ସନ୍ତୋଷ ହୋଇଗଲେ, କହିଲେ ଯାହା ହଉ ଏ ଜୀବଟି, ଏ ସନ୍ତାନ ମୋର ଯେଉଁ ଜନ୍ମ ମୁଁ ସୃଷ୍ଟି କରିଛି, ଇଏ ସାରା ସୃଷ୍ଟିକି ରକ୍ଷା କରିପାରିବ, ତାର ସେଇ ଶକ୍ତି ଅଛି। କାରଣ ସେଇ ଯେଉଁ ଅସୀମ ଶକ୍ତି, ଯେଉଁ ଅମାପ ଶକ୍ତିର ଭଣ୍ଡାର ନେଇ ମଣିଷ ଜନ୍ମ ନେଇଛି, ସେ ଭଣ୍ଡାରକୁ ମଣିଷ କୌଣସି ଭାବରେ କିଞ୍ଚିତ ପରିମାଣରେ ମଧ୍ୟ ଖୋଲିବାକୁ ଚେଷ୍ଟା କରୁନି। କାହିଁକି ନା ତାର ଯେଉଁ ଷଡ଼ ରିପୁ ପ୍ରବୃତ୍ତି ତାକୁ ଏଭଳି ଭାବରେ ଚାପିକି ରଖିଛି, ଏଭଳି ଭାବରେ ଘୋଡ଼େଇ ରଖିଛି, ଯାହାକି ସେ ତା ଦିବ୍ୟତ୍ୱକୁ ପ୍ରକାଶ କରିପାରିବୁନି ନାହିଁ। ଭଗବାନ ତ ସଦାସର୍ବଦା ଦୟାଳୁ, କାରଣ ଜୀବ ସକଳ ସୃଷ୍ଟିର ତ ସେ ସୃଷ୍ଟିକର୍ତ୍ତା। ସେ ତ ପ୍ରତି ମୁହୂର୍ତ୍ତରେ ଚାହାନ୍ତି ତାଙ୍କ ସନ୍ତାନକୁ ରକ୍ଷା କରିବା ପାଇଁ। ଯେତେବେଳେ ଭଗବାନ ମାନେ ମଣିଷକୁ ତିଆରି କରିଦେଲେ, ଦେଖିଲେ ମଣିଷ ତଥାପି କିଛି ଜାଣିପାରୁନି, କିଛି ବି ନିଜକୁ ଅନୁଭବ କରିପାରୁନି। ତାପରେ ଗୁରୁ ଭାବରେ ଆସିକି ମଣିଷକୁ ହାତ ଧରି ବାଟ ଚଲେଇବା ପାଇଁ ହାତ ବଢ଼େଇ ଦେଲେ। ତଥାପି ଏ ମଣିଷ ହାତ ଧରିବା ପାଇଁ ନାରାଜ, ମାନେ ଧରିବନି ସେ, ତାର ପ୍ରବୃତ୍ତି ମୁଖରିତ ହେଇ ଚାଲିବ। ଯେତେବେଳେ ପୁଣି ବିଭିନ୍ନ ମାନେ ଦୁଃଖ ରୋଗ ଶୋକରେ ପଡ଼ିବ, ପୁଣି ସେ ଭଗବାନଙ୍କୁ ଡାକିବ। ଇଏ କ'ଣ କେବେ ସମ୍ଭବ ହେଇପାରିବ? କିନ୍ତୁ ମଣିଷକୁ ଜାଗ୍ରତ ହେବାକୁ ପଡ଼ିବ। ଆମେ ମଣିଷ ଜନ୍ମ ନେଇଛେ, ଥରେ ନିଜ କଥା ନିଜେ ଥରେ ଭାବନ୍ତୁ, ଚିନ୍ତା କରନ୍ତୁ, ପ୍ରକୃତରେ ମୋର ଜନ୍ମଟା କ'ଣ ପାଇଁ? ମୁଁ ଯେ ସୃଷ୍ଟିରେ ଜନ୍ମ ନେଲି, ସବୁକିଛି ମୁଁ ଉପଭୋଗ କଲି, ମୁଁ ଦେଲି କ'ଣ? କାହା ପାଇଁ କ'ଣ କରିଲି? ପ୍ରକୃତି ପାଇଁ କ'ଣ କରିଛି? ମୋତେ ଯେଉଁମାନେ ସଂସାରକୁ ଆଣିଲେ ତାଙ୍କ ପାଇଁ ମୁଁ କ'ଣ କଲି? ଏ ସମାଜ ପାଇଁ କ'ଣ କଲି? ଏ ସାରା ସୃଷ୍ଟି ଯାହାକୁ ମାନେ ସାରା ସୃଷ୍ଟି କି ଭଗବାନ ମୋ ପାଇଁ କରିଛନ୍ତି, ଆକାଶ ମାନେ ପବନ, ଜଳ, ବାୟୁ, ଗଛ, ବୃକ୍ଷ, ଫୁଲ, ଫଳ ସବୁକିଛି ମୋତେ ଦେଇଛନ୍ତି, ମୁଁ ତାଙ୍କ ପାଇଁ କ'ଣ କରିପାରୁଛି? ସେତିକି ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ ଅନ୍ତତଃ ଭାବିବା କଥା। ଯଦି ପ୍ରତ୍ୟେକ ମଣିଷ ସେଇଟାକୁ ଭାବିବେ, ସେଇଟାକୁ ନିଜେ ଅନୁଭବ କରିବେ, ଦେଖିବେ ସଂସାର ହିଁ ଦିବ୍ୟତ୍ୱ ହେଇଯିବ, ଆଉ ଭଗବାନଙ୍କୁ ଆସିବାକୁ ପଡ଼ିବନି। କାହିଁକି ତାଙ୍କ ସନ୍ତାନମାନେ ସୃଷ୍ଟିକୁ ରକ୍ଷା କରିବା ପାଇଁ ନିଜେ ସକ୍ଷମ ହୋଇପାରିଛନ୍ତି। ତେଣୁ ଆମେ ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନକୁ ଗ୍ରହଣ କରିଛେ, ସେ ଯେଉଁ ଅମୋଘ ଅସ୍ତ୍ର ଆମକୁ ଦେଇଛନ୍ତି ନାମ, ସେ ନାମର ଯେ କି ଶକ୍ତି, ଯେଉଁମାନେ ସେ ନାମକୁ ହାସଲ କରିଛନ୍ତି, ସେ ନାମକୁ ବିଶ୍ୱାସର ସହିତ ବୋକା ଭାବରେ ସେଠି ବୁଦ୍ଧି ଲଗେଇବାର ନାହିଁ। ମୋ ଗୁରୁ କହିଛନ୍ତି, ଏଇ ନାମକୁ କଲେ ତୋର ସକଳ ସିଦ୍ଧି ପ୍ରାପ୍ତ ହୋଇପାରିବୁ, ତୋ ଦିବ୍ୟତ୍ୱକୁ ତୁ ଅନୁଭବ କରିପାରିବୁ। ସେଇମାନେ ହିଁ ନାମର ମାନେ ଫଳଟାକୁ ଅନୁଭବ କରିଛନ୍ତି। କାରଣ ଯିଏ ଶାନ୍ତିରେ ଜଗତରେ ରହିବାକୁ ଚାହୁଁଛି, ସେ କେବେ ବି ଅନ୍ୟର କୁକୁ ଦେଖିପାରିବ ନାହିଁ। ଆପଣ ଦେଖିବେ, ମାନେ ଏଇଟା କାହିଁକି ମାନେ କହିଛନ୍ତି ଅନ୍ୟର କୁଟାକୁ ଦେଖିବାନି? ଦେଖନ୍ତୁ, ଗୋଟେ ବିଷ୍ଟାକୁ ମଣିଷ ଦେଖିବ, ଦେଖିଲେ କ'ଣ ହେବ? ତା ମନଟା ଘୃଣିତ, ମନ ଯେମିତି ଆଖି କୁଞ୍ଚିତ ହେଇଯିବ, ନାକ ଟେକି ହେଇଯିବ, ମାନେ ଭିତରଟା ଦେଖନ୍ତୁ କିଭଳି ଭାବରେ ରିଆକ୍ସନ୍ କରୁଛି। ଗୋଟେ ସ୍ୱାଦିଷ୍ଟ ଖାଦ୍ୟ, ଗୋଟେ ଏତେ ସୁନ୍ଦର ଜିନିଷ ଦେଖିଦେଲେ ମନଟା କିନ୍ତୁ ଉତ୍ଫୁଲ୍ଲ ହେଇଯାଉଛି। ତାହେଲେ କି ପ୍ରଭାବଟା ଭିତରେ ପଡ଼ୁଛି ନା ନାହିଁ? ଗୋଟେ ଖରାପଟା ଦେଖିଲେ ମନ କିପରି ଭାବରେ ହେଉଛି, ଭଲ, ତାହେଲେ ଅନ୍ତର ଭିତରେ ତାର ପ୍ରଭାବ ଦେଖ ରହୁଛି। ତେଣୁ ଆମେମାନେ ଭାବିବେ, ଆମମାନଙ୍କ ହାତରେ ସମୟ ନାହିଁ। ଆପଣ ଯଦି ପ୍ରତ୍ୟେକ ମଣିଷ ଗୋଟିଏ ଡାଏରୀ ଆଣିବେ, ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ନିଜର ଦିନଚର୍ଯ୍ୟାଟା ଲେଖିବେ। ମୁଁ ଏତିକି ଦିନ ମୋ ସମୟକୁ, ମୋର ସମୟ ଏତିକି 24 ଘଣ୍ଟା, ମୁଁ ଏତିକି ସମୟ ଶୋଇଛି, ଏତିକି ସମୟ ମୋ ନିତ୍ୟକର୍ମ ସାରିଛି, ଏତିକି ସମୟ ମୁଁ ପରନିନ୍ଦା ବା ପରଚର୍ଚ୍ଚାରେ ସମୟ କାଟିଦେଲି, ଏତିକି ସମୟ ଭଗବତ କର୍ମ କଲି, ଏତିକି ସମୟ କିଛି ମାନେ ଅନ୍ୟ ପାଇଁ କଲି। ଏସବୁ ମାନେ ଦିନର ଯିଏ ଯାହା ବି କରୁଛି, ସେଇଟା ଗୋଟେ ତାଲିକା କରନ୍ତୁ। ଗୋଟିଏ ମାସର ଶେଷରେ ତାକୁ କାଉଣ୍ଟ କରନ୍ତୁ। ସେଇଥିରେ ଆପଣ ଜାଣିଦେବେ କେତେ ସମୟ ଗୋଟେ ମାସ ମାନେ ମୁଁ ନଷ୍ଟ କରିଦେଲି। ସେଇଦିନ ମଣିଷ ଜାଣିଦେବ, ସତରେ ମୋ ଜୀବନର ଏତେ ସମୟ ମୁଁ ଏଇଭଳି ଭାବରେ ନଷ୍ଟ କରିଦେଲି, ଆର ଫଳ କ'ଣ? ମୁଁ ଏଇସବୁ ଯେଉଁ କର୍ମ କଲି ତା ରେଜଲ୍ଟଟା କ'ଣ ମୁଁ ପାଇବି? ସେଇଭଳି ସେଇ ଯେଉଁ ଶ୍ରୀ ଶ୍ରୀ ଠାକୁର କୁହନ୍ତି ଡାଏରୀ ମେଣ୍ଟେନ୍, ଦିନପଞ୍ଜିକା ବ୍ୟବହାର କରିବା ପାଇଁ। କାରଣ ମଣିଷ ଏଗୁଡ଼ା ଜାଣିପାରେନି। ଯେମିତି ଆପଣ ଗୋଟେ ଟଙ୍କେ ଟଙ୍କେ ପ୍ରତ୍ୟେକ ଦିନ ରଖିବେ, ଦେଖିବେ ଗୋଟେ ବର୍ଷ 2 ବର୍ଷ ପରେ ଆପଣ ଦେଖିବେ କେତେ କେତେ ସାରା ପଇସା ହେଇଯାଇଥିବ। କିନ୍ତୁ ଆପଣ ଯେତେବେଳେ ଟଙ୍କେ ଟଙ୍କେ ରଖୁଥିବେ, ଆପଣ ଟଙ୍କାଟେ କ'ଣ ରଖିବି, କ'ଣ ଟଙ୍କାଟେ ରଖିଲେ ଏତେ ଟଙ୍କା ହେଇଯିବ, ସେଇଟା ଆପଣଙ୍କୁ ଲାଗିବନି। ଯେତେବେଳେ 5 ବର୍ଷ, 10 ବର୍ଷ, 15 ବର୍ଷ ପରେ ଦେଖିବେ, ଅନୁମାନ କରନ୍ତୁ ସେଇ ଟଙ୍କାଟା କେତେ ଟଙ୍କା ହେଇଯାଇଥିବ। ଠିକ୍ ସେହିପରି ମଣିଷ ଜୀବନ ସମୟ ସେହିପରି, ତାର କର୍ମ ସେହିପରି। ଆପଣ ଗୋଟିଏ କୁକର୍ମ କରନ୍ତୁ, ସେମିତି ଗୋଟିଏ ମାନେ ମିଛ କଥା ହଉ, ଏଇଭଳି ସବୁ ବିଭିନ୍ନ ଯେଉଁ ଅକର୍ମ କୁକର୍ମ ଅଛି, ଟିକିଏ ଟିକିଏ କରିବା ଯାହା ଜଣାପଡ଼ିବନି। କିନ୍ତୁ ଯେତେବେଳେ ସେ ଏକାଠି ହେଇଯିବ, ଜୀବନ ସରିଯିବ, ଯେତେବେଳେ ସେଇଟା କାଉଣ୍ଟ ହେବ, ଭାବିବେ କେତେ ବଡ଼ ପାପର ଭାର ମୁଁ ନେଇକି ଏ ସଂସାରରୁ ଯାଉଛି। ସେଇଥିପାଇଁ ପ୍ରତ୍ୟେକ ମଣିଷ ଭାବିବା କଥା, ସମୟ ନାହିଁ।
ତେଣୁ ସେ ସମୟକୁ ସଦୁପଯୋଗ କରନ୍ତୁ ଆଉ ଜୀବନରେ ଗୁରୁଙ୍କୁ ଗ୍ରହଣ କରି ତାଙ୍କର ମାନେ ପ୍ରଦତ୍ତ ଯେଉଁ ସତନାମକୁ ମନନ କରନ୍ତୁ। ସେଇ ନାମ ଦ୍ୱାରା ସବୁ କିଛି ସମ୍ଭବ ହେଇଯିବ। ନାମ ଦ୍ୱାରା ସଂସାରରେ ସବୁ କିଛି ସମ୍ଭବ। କେବଳ ବୋକା ହେଇ କରିବାକୁ ପଡ଼ିବ, ସେଥିରେ ବୁଦ୍ଧି ଲଗେଇବାକୁ ନାହିଁ। କାରଣ ବୁଦ୍ଧି ଯେଉଁଦିନ ଲଗେଇବା, ସେଦିନ ଆମେ ଉର୍ଦ୍ଧ୍ୱମୁଖୀ ହୋଇପାରିବା ନାହିଁ। ମୋ ଗୁରୁ କହିଛନ୍ତି, ନାମ କଲେ ମୁଁ ସକଳ ସିଦ୍ଧି ପ୍ରାପ୍ତ ହେବି, ତେଣୁ ମୁଁ ନାମ କରିବି। ମୋ ଗୁରୁ କହିଛନ୍ତି ପ୍ରାର୍ଥନା କରିବି। ମୋ ଗୁରୁ କହିଛନ୍ତି ଇଷ୍ଟବୃତ୍ତି କରିବି। ଗୁରୁ କହିଛନ୍ତି ଯାଜନ କରିବି, ଯଜନ କରିବି। ଏସବୁ ଯଦି ଅନ୍ଧ ଭାବରେ କରିବାକୁ ପଡ଼ିବ, ଗୁରୁ କହିଛନ୍ତି ଯେଉଁଭଳି ଭାବରେ କହିଛନ୍ତି ମୋତେ ସେଇଭଳି ଭାବରେ କରିବାକୁ ପଡ଼ିବ। ଦେଖିବେ ଆପଣଙ୍କ ଜୀବନ ଆପଣଙ୍କୁ କେତେ ବଡ଼ ଉପହାର ଦେଉଛି। ଏ ଜନ୍ମରେ ନ ପାଇଲେ ବି ପରଜନ୍ମରେ ଏକ ଦିବ୍ୟତ୍ୱ ଜୀବନ ପାଇବେ, ଏଇଟା 100% ସତ। ତେଣୁ ଆଶା କରି ଆପଣମାନଙ୍କୁ କିପରି ଲାଗିଲା ବିଷୟଟି, ମାନେ ପ୍ରକୃତିରେ ଗୁରୁ ପ୍ରଦତ୍ତ ସତନାମର ମାନେ ମହତ୍ତ୍ୱକୁ ଅନୁଭବ କରନ୍ତୁ, ବୁଝନ୍ତୁ ଆଉ ଜୀବନକୁ, ଏଇ ସୁନ୍ଦର ଜୀବନକୁ ଉପଭୋଗ କରନ୍ତୁ। ଆଜି ପାଇଁ ଏଇଠି ରଖୁଛି। ଜୟ ଗୁରୁ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।